ଏବେ ନଜର ପକାଇବା ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଉପରେ। ଛାଡ଼ପତ୍ରକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ ସାମ୍ନାକୁ ଆସୁଛି ଯେ ଛାଡ଼ପତ୍ର ପାଇଁ 6 ମାସ ଅପେକ୍ଷା କରିବାକୁ ଏଣିକି ପଡ଼ିବ ନାହିଁ। ସମ୍ବିଧାନର ଅନୁଚ୍ଛେଦ 142 ଅନୁସାରେ କ୍ଷମତାର ପ୍ରୟୋଗ କରାଯାଇପାରିବ। ତେବେ ଜୀବନସାଥୀ ସହ ସମ୍ପର୍କ ଯୋଡ଼ିବାରେ କୌଣସି ସମ୍ଭାବନା ନଥିଲେ ବିଚ୍ଛେଦ ହୋଇପାରିବ। ଏଥିପାଇଁ 6 ମାସ ଆଉ ସମୟ ଦରକାର ପଡ଼ିବ ନାହିଁ। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ତେବେ ବିବାହକୁ ଯେକୌଣସି ସମୟରେ ଭାଙ୍ଗି ଦିଆଯାଇପାରିବ ଏବଂ ଛାଡ଼ପତ୍ରକୁ ନେଇ ଯେଉଁ ଅନେକ ସମୟରେ ଗୋଟିଏ ତର୍କ ବିତର୍କ କରାଯାଇଥାଏ ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଜଣେ ଛାଡ଼ପତ୍ର ଚାହିଁଥାଏ, ଆଉ ଜଣେ ଚାହିଁନଥାଏ। ତେବେ କୋର୍ଟଙ୍କ ପକ୍ଷରୁ ସେମାନଙ୍କୁ ସମୟ ଦିଆଯାଇଥାଏ, କିନ୍ତୁ ସେଥିରେ କିଛି ପରିବର୍ତ୍ତନ ଆସିଛି। ସମ୍ବିଧାନର ଅନୁଚ୍ଛେଦ 142 ଅନୁସାରେ ଯଦି ଉଭୟ ଚାହୁଁଛନ୍ତି ତେବେ ଆଉ 6 ମାସର ସମୟ ଆବଶ୍ୟକ ନାହିଁ। ଏଣିକି ସେମାନେ ଛାଡ଼ପତ୍ର ନେଇପାରିବେ, ତାଙ୍କୁ ଅପେକ୍ଷା କରିବାକୁ ମଧ୍ୟ ପଡ଼ିବ ନାହିଁ। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଏହି ରାୟଟିକୁ ଶୁଣାଇଛନ୍ତି। ବିବାହକୁ ଯେକୌଣସି ସମୟରେ ମଧ୍ୟ ଭାଙ୍ଗି ଦିଆଯାଇପାରିବ ଯଦି ଉଭୟ ପକ୍ଷ ଛାଡ଼ପତ୍ର ପାଇଁ ଚାହୁଁଥିବେ। ତେବେ ଛାଡ଼ପତ୍ରକୁ ନେଇ ଯେଉଁ ବଡ଼ ରାୟଟି ଆସୁଛି, ତେବେ ଏଇ ଯଦି ଆମେ ନଜର ପକାଇବା ଯେ ଏଣିକି 6 ମାସ ଅପେକ୍ଷା ଆଉ କରିବାକୁ ପଡ଼ିବ ନାହିଁ। ଯଦି ପତି ପତ୍ନୀ ଛାଡ଼ପତ୍ର ନେବାକୁ ଚାହୁଁଥିବେ, ସମ୍ବିଧାନର ଅନୁଚ୍ଛେଦ 142 ଅନୁସାରେ କ୍ଷମତାର ପ୍ରୟୋଗ କରାଯାଇପାରିବ। ତେବେ ଜୀବନସାଥୀ ସହ ସମ୍ପର୍କ ଯୋଡ଼ିବାର କୌଣସି ସମ୍ଭାବନା ଯଦି ନଥାଏ ତେବେ ବିଚ୍ଛେଦ ହୋଇପାରିବ ଏବଂ 6 ମାସର ସମୟ ଯେଉଁ ଅବଧି ରହିଥାଏ ତାକୁ ଅପେକ୍ଷା କରିବାକୁ ପଡ଼ିବନି। ଅନେକ ସମୟରେ ଆମେ ଦେଖିଥାଏ ଯେ ଏହି ସମ୍ପର୍କକୁ ଯୋଡ଼ିବା ପାଇଁ କାଉନସେଲିଂ ପାଇଁ ଡକାଯାଇଥାଏ, ଉଭୟଙ୍କୁ ଆପୋଷ ବୁଝାମଣା ପାଇଁ ମଧ୍ୟ ସମୟ ଦିଆଯାଇଥାଏ। ତେବେ ଏହାରି ଭିତରେ ଗୋଟିଏ 6 ମାସ ସମୟ ସେମାନଙ୍କ ପାଖରେ ଥାଏ, ଯଦି ସେମାନେ ଚାହିଁବେ ସମ୍ପର୍କକୁ ଯୋଡ଼ି ପାରିବେ, ସେ ସମୟ ସେମାନଙ୍କ ହାତରେ ରହିଥାଏ। କିନ୍ତୁ ଅନୁଚ୍ଛେଦ 142 ଅନୁସାରେ ସମ୍ବିଧାନର ଯେଉଁ ଅନୁଚ୍ଛେଦଟି ରହିଛି, ଏହି କ୍ଷମତାକୁ ପ୍ରୟୋଗ କରାଯାଇପାରିବ। ଯଦି ଉଭୟ ଚାହୁଁନାହାନ୍ତି ତେବେ ସେମାନଙ୍କୁ ସମ୍ପର୍କ ଯୋଡ଼ିବାର କୌଣସି ଯଦି ସମ୍ଭାବନା ନ ଦେଖାଯାଏ ତେବେ ବିଚ୍ଛେଦ ହୋଇପାରିବ। ସେମାନଙ୍କୁ ଆଉ 6 ମାସ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଏଭଳି ଏକ ରାୟ ଶୁଣାଇଛନ୍ତି। ତେବେ ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଆମେ ଦେଖୁଥିଲେ ଯେ ଛାଡ଼ପତ୍ର ଯଦି ପତି ପତ୍ନୀ ଚାହୁଁଛନ୍ତି, ନେବା ପାଇଁ ଚାହୁଁଛନ୍ତି ଛାଡ଼ପତ୍ର, ତେବେ ସେମାନଙ୍କୁ କୋର୍ଟଙ୍କ ପକ୍ଷରୁ 6 ମାସର ଗୋଟିଏ ସମୟ ମିଳୁଥିଲା। କିନ୍ତୁ ଏବେ ତୁରନ୍ତ ଛାଡ଼ପତ୍ର ମିଳିପାରିବ ଯଦି ଉଭୟ ଚାହୁଁଛନ୍ତି, ସେମାନଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବନି। କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ଦି ପ୍ରକାର ବିବାହ ବିଚ୍ଛେଦ ଅଛି। ଗୋଟିଏ ହେଲା ସହମତିରେ, ସ୍ୱାମୀ ଆଉ ସ୍ତ୍ରୀ ଦି ଜଣ ଚାହୁଁଛନ୍ତି ସେମାନେ ଡିଭୋର୍ସ ନେଇଯିବା ପାଇଁ, ତାକୁ କୁହାଏ ମ୍ୟୁଚୁଆଲ ଡିଭୋର୍ସ ବା 13B, section 13B Hindu Marriage Act ଅନୁସାରେ। ଏବଂ ଆଉ ଗୋଟେ ଅଛି କଣ୍ଟେଷ୍ଟ ମ୍ୟାରେଜ, ମାନେ ଧରନ୍ତୁ ଯଦି ଗୋଟିଏ ସ୍ପାଉସ ଡିଭୋର୍ସ ପାଇଁ କେସ୍ କରିଛି କିନ୍ତୁ କାଉଣ୍ଟର ପାର୍ଟ ସେ ଚାହୁଁନି, ଆମେ କହିପାରିବା ୱାଇଫ ଗୋଟେ ଡିଭୋର୍ସ କେସ୍ ଚାହୁଁଛି ହଜବେଣ୍ଡ ନାଁରେ, ହଜବେଣ୍ଡ କିନ୍ତୁ ତାକୁ ଡିଭୋର୍ସ ଦେବାକୁ ଚାହୁଁନି, ସେଗୁଡ଼ିକୁ କୁହାଯାଉଛି କଣ୍ଟେଷ୍ଟ କେସ୍। କିନ୍ତୁ ଯୋଉଟା ଆମେ ଯୋଉ କହୁଥିଲେ ଯେଟା ସହମତିରେ ବା କନସେଣ୍ଟରେ ହଉଛି, ସେଥିରେ ଆକ୍ଟ କହୁଛି ଯେ 6 ମାସ ଗୋଟେ କୁଲିଂ ପିରିୟଡ ରଖିବା ପାଇଁ। ତ ଆଜି ସୁପ୍ରିମକୋର୍ଟ କହିଲେ ଯଦି ଦି ଜଣ ଯାକ ଡିଭୋର୍ସ ପାଇଁ ଆପ୍ଲାଏ କରୁଛନ୍ତି ବା କନସେଣ୍ଟ ଡାଇଭର୍ସ ପାଇଁ ଆପ୍ଲାଏ କରୁଛନ୍ତି ବା ସେକ୍ସନ 13B ରେ ମାନେ ଆପ୍ଲାଏ କରୁଛନ୍ତି ହିନ୍ଦୁ ମ୍ୟାରେଜ ଆକ୍ଟରେ, ତାହେଲେ ଯଦି ସେଠି ଗୋଟିଏ ଫାଷ୍ଟ କାଉନସିଲିଂରେ ହିଁ କାଉନସିଲର ଦେଖିବେ ଯେ ଏମାନଙ୍କର ଉଭୟ ସ୍ୱାମୀ ଓ ସ୍ତ୍ରୀ ଦି ଜଣ ଯାକ ଚାହୁଁଛନ୍ତି ତାଙ୍କର ଛାଡ଼ପତ୍ର, ତାହେଲେ ଯେ 6 ମାସ ପିରିୟଡଟା ଯୋଉ ପରିବାର ଅଦାଲତ ଅଛି ବା ଯୋଉ ଫ୍ୟାମିଲି କୋର୍ଟ ଅଛି, ସେ ତାଙ୍କୁ ସେଟାକୁ ଏକ୍ସେମ୍ପ୍ଟ କରିକି ତୁରନ୍ତ ତାଙ୍କୁ ଡିଭୋର୍ସ ଦେଇଦେବ। ଏବଂ ଏ କଥା ମଧ୍ୟ ଆଜିକି 4-5 ବର୍ଷ ତଳେ ମଧ୍ୟ ସୁପ୍ରିମକୋର୍ଟ ଏମିତି ଗୋଟେ ଦେଇଥିଲେ ମତ ଯେ ଯୋଉଠି ଅନୁଭବ କରିବେ ଯେ କାଉନସିଲର ବା ଅଦାଲତ ଯେ ଏଠି 6 ମାସ ତାକୁ ଏକ୍ସେମ୍ପ୍ଟ ଦେବା ପାଇଁ, ତାହେଲେ ସେ କରିପାରିବେ। କିନ୍ତୁ ଦେଖାଗଲା ଯେ ବିଭିନ୍ନ ସମୟରେ ବିଭିନ୍ନ ପରିବାର ଅଦାଲତ ମଧ୍ୟ ଏ 6 ମାସ କୁଲିଂ ପିରିୟଡକୁ ଏକ୍ସେମ୍ପ୍ଟ କରୁନଥିଲେ ବା ଛାଡ଼ ଦଉନଥିଲେ। ତେଣୁ ପୁନର୍ବାର ଏ କଥା ସୁପ୍ରିମକୋର୍ଟ ଥିଲା। ସୁପ୍ରିମକୋର୍ଟର ଆଜି 5 ଜଣିଆ ଖଣ୍ଡପୀଠ ସ୍ପଷ୍ଟ ଭାବେ କହିଲେ ଯେ ଯେତେବେଳେ ଆପଣଙ୍କର ଉଭୟ ସହମତିରେ ବା ମ୍ୟୁଚୁଆଲ ଡିଭୋର୍ସ ଫାଇଲ ହଉଛି, ତାହେଲେ ଯଦି ଦି ଜଣ ଯାକ ଫ୍ୟାମିଲି ଅଦାଲତରେ ପହଞ୍ଚିକି ଏବଂ କାଉନସିଲର ପାଖରେ ପହଞ୍ଚିବେ ଯେ ଆମେ କୌଣସି ସ୍ଥିତିରେ ମଧ୍ୟ ଆମର ରିୟୁନିୟନ ହବାର ନାହିଁ, ଆମେ କୌଣସି ସ୍ଥିତିରେ ମଧ୍ୟ ଗୋଟିଏ ଛାତ ତଳେ ରହିପାରିବାନି ସ୍ୱାମୀ ସ୍ତ୍ରୀ ହିସାବରେ, ତାହେଲେ କୋର୍ଟ କହୁଛନ୍ତି ସେଠି ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି ଫ୍ୟାମିଲି କୋର୍ଟକୁ ଆଉ ସେଇ 6 ମାସ କୁଲିଂ ପିରିୟଡଟାକୁ ୱେଭ୍ କରିଦେବେ।
ବା ଏକ୍ଜାମ୍ଟ କରିଦେବେ ଏବଂ ତାଙ୍କୁ ତୁରନ୍ତ ଡିଭୋର୍ସ ଦେଇଦେବେ। ମୁଁ ଭାବୁଛି ଆ ଦ୍ୱାରା ବହୁତ ମକଦ୍ଦମା, ଯଦି ଦେଖିବେ ଭାରତ ବର୍ଷରେ ବହୁତ ମକଦ୍ଦମା ଏଇ 6 ମାସ କୁଲିଂ ପିରିୟଡ଼ ଭିତରେ ଅଛି ଏବଂ ଏଇ 6 ମାସ ପିରିୟଡ଼ ଯେ ଏତେ ଦୁଷ୍ଟ, ମାନେ ଦୁଇ ଜଣଙ୍କ ପାଇଁ ଗୋଟିଏ ଏତେ ଟେନସନ ଥାଏ ବା ଏତେ ଗୋଟେ ମୁଣ୍ଡ ବିନ୍ଧାର କାରଣ ଥାଏ, ନା ସେମାନେ ଛାଡ଼ପତ୍ର ଚାହୁଁଛନ୍ତି, ଛାଡ଼ପତ୍ର ମିଳୁନି। ତେଣୁ ଆକୁ ଦେଖିକି ଏବଂ ସେହିପରି ଭାରତୀୟ ସମ୍ବିଧାନର ଆର୍ଟିକାଲ 142କୁ ମଧ୍ୟ ଉଲ୍ଲେଖ କରିଛନ୍ତି। ସେଠି ମଧ୍ୟ ଚାହୁଁଛନ୍ତି ଯଦି ଜଣେ ଦି ଜଣ ଚାହୁଁନାହାନ୍ତି, ତାହେଲେ କାହିଁକି ରଖାଯିବ? ମୁଁ ଭାବୁଛି ଆ ଦ୍ୱାରା ଅଦାଲତରେ ଯୋଉ ମ୍ୟୁଚୁଆଲ ଡିଭୋର୍ସ ପିଟିସନ ଗୁଡ଼ିକ ପେଣ୍ଡିଂ ଅଛି, ସେଗୁଡ଼ିକ ଏଇ ରାୟ ପରେ ତୁରନ୍ତ ଫଇସଲା ହେଇଯିବ ଏବଂ କୋର୍ଟ ଗୁଡ଼ିକ ମଧ୍ୟ ଭାରାକ୍ରାନ୍ତ ରହିବେନି ବା ଫ୍ୟାମିଲି
ନିହାତି ରୂପେ ଶ୍ରୀଯୁକ୍ତ ଦାସ, ଯେଉଁ ମାମଲା ଗୁଡ଼ିକ ଏବେ ପେଣ୍ଡିଂ ଅଛି, ହୁଏତ ଏଇଭଳି ରାୟ ପରେ ତୁରନ୍ତ ଏଇସବୁ ମାମଲା ଗୁଡ଼ିକ ରଫା ଦଫା ମଧ୍ୟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ଆଇନଜୀବୀ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ସମ୍ବିଧାନର ଅନୁଚ୍ଛେଦ 142 ଅନୁସାରେ ପରିବର୍ତ୍ତନ ହୋଇଛି। ଏଣିକି 6 ମାସ ସମୟ ଆଉ ଲାଗିବନି ଛାଡ଼ପତ୍ର ପାଇଁ।